ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶୋଇପଡିଛି ବୌଦ୍ଧ ପୋଲିସ। ଖଣ୍ଡା ପିସ୍ତଲ ଧରି ସହରରେ ଆତଙ୍କ ଖେଳାଉଛନ୍ତି ଦୁର୍ବୁତ୍ତମାନେ। ଦାଦନ ଖଟିବାକୁ ଯାଇ ଯୁବକଙ୍କ ମୃତ୍ୟୁ, ପ୍ରଶାସନର ସହଯୋଗରେ ଆସୁଛି ମୃତକଙ୍କ ଶବ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ, ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର, ଜିଲାପାଳ ଦେଲେ କାର୍ଯ୍ୟାନୁଷ୍ଠାନ ଆଦେଶ। ଆମ୍ବଝରୀରେ ଅନୁଷ୍ଠିତ ହେଲା ଜିଲାପାଳ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି, 25 ଅଭିଯୋଗର କଲେ ସମାଧାନ। ଜେଲ୍ ଅନ୍ତେବାସୀଙ୍କ ନିମନ୍ତେ ଆୟୋଜିତ ହେଲା ଆଇନ ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ବୌଦ୍ଧ ଯୁବକଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ଶବ ନିଜ ଘରକୁ ଆସିପାରୁନଥିଲା। ଏ ସମୟରେ ପ୍ରଶାସନର ସହଯୋଗ ଫଳରେ ମୃତକଙ୍କ ଶବ ଏକ ଆମ୍ବୁଲାନ୍ସରେ ଅଣାଯାଉଛି। ବୌଦ୍ଧ ସହରର ମୁସଲିମପଡ଼ାର ଅବଦୁଲ ଅରବାଜ ଖାଁ ଦୀର୍ଘ 2 ବର୍ଷ ହେବ କାମ କରିବାକୁ ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଯାଇଥିଲେ। ସେ ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଥିଲେ। ଗତ ଶନିବାର ଦିନ ମୃତ ଅରବାଜ ଖାଁ କମ୍ପାନୀରୁ କାମ କରି ରହୁଥିବା ଘରକୁ ଫେରୁଥିବା ବେଳେ ତାଙ୍କର ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ରବିବାର ଦିନ ମୃତ ଖବର ପାଇବା ପରେ ଆର୍ଥିକ ଅନାଟନରେ ଚଳୁଥିବା ପରିବାର ଲୋକେ ଶବକୁ ଆଣିବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଶବ ଆଣିବାକୁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଘଟଣାକୁ ଗମ୍ଭୀରତାର ସହ ନେବା ସହିତ ମୃତ ଅରବାଜର ଶବ ଆଣିବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ପକ୍ଷରୁ ଶବ ଆଣିବାକୁ ସମସ୍ତ ପଦକ୍ଷେପ ନେବା ସହ ଆମ୍ବୁଲାନ୍ସ ଖର୍ଚ୍ଚ ବାବଦରେ ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆପଣଙ୍କ ବାବୁ ନା କାଣା ଯେ ଯାଇଥିଲେ କାମ କରବାର୍ ଲାଗି? ହଁ, ବାବୁ ନା କାଣା? ସେ କେବେ ଗଲେ ସେନୁ କାମ କରବାର୍ ଲାଗି? କାଇଁ କାମ କରୁଥିଲେ ସେନୁ ଯାଇକିନା ସେ? କେବେ ଖବର ପାଇଲେ ଆପଣ ଏଇଟା? ଆମ ଜିଲ୍ଲା ପ୍ରଶାସନ ପକ୍ଷରୁ କି DLO, district labour officer ପାଖରୁ କିଏ ଆସିଥିଲେ ଆପଣମାନଙ୍କ ପାଖକୁ ଯୋଗାଯୋଗ କରବାର୍ ଲାଗି? ବାବୁର ବୟସ କେତେ ହେବା?
ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସ୍ୱତନ୍ତ୍ର ଉପକାରାଗାରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛୋଟ ଛୋଟ ଅପରାଧ, ରଫାଯୋଗ୍ୟ ଅପରାଧ, ପ୍ଲି ବାର୍ଗେନ୍ ଏବଂ କଏଦୀଙ୍କ ସଜା କ୍ଷମା ଆଇନ ଉପରେ ଅତିଥିମାନେ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନା କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ବରିଷ୍ଠ ଦେୱାନୀ ବିଚାରପତି ଶୀତକଣ୍ଠ ପ୍ରଧାନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଚରଣଜିତ ଓରାମ ଏବଂ ସ୍ୱତନ୍ତ୍ର ଉପକାରାଗାର ଅଧୀକ୍ଷକ ଆଲୋକ ପ୍ରିୟଦର୍ଶୀ କର ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ନିମ୍ନମାନର ଡାଲି। ଏନେଇ ପୂର୍ବରୁ ଅନେକ ଥର ଅଭିଯୋଗ ହେଲେ ବି କେହି କର୍ଣ୍ଣପାତ କରୁନଥିଲେ। ମାତ୍ର ଏହି ଅଭିଯୋଗର ସତ୍ୟତା ନିଜେ ପରଖିଛନ୍ତି ଜିଲ୍ଲାପାଳ। ବୌଦ୍ଧ ବ୍ଲକ ଅନ୍ତର୍ଗତ ତିର୍ଚିପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯାଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମଧ୍ୟାହ୍ନ ଭୋଜନର ମାନ ତଦାରଖ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଡାଲି ଦିଆଯାଉଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସହ ସମଗ୍ର ଜିଲ୍ଲାରେ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଅଚାନକ ଭାବେ ବୌଦ୍ଧ ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଦ୍ୟାଳୟ ପରିଦର୍ଶନ କରି ଅନେକ ଅନିୟମିତତା ନିଜେ ଅନୁଭବ କରିପାରିଛନ୍ତି। ଆମ୍ବଝରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିବା ସହ ପ୍ରତିଦିନ ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଡାକ୍ତର ଯଦି ପ୍ରତିଦିନ ନ ଆସନ୍ତି, ତେବେ ଉକ୍ତ ଡାକ୍ତରଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ନୂତନ ଗୃହର ସୁବିନିଯୋଗ କରିବା ସହ ସାନିଟାଇଜର କରିବାକୁ ନିର୍ଦ୍ଦେଶ ଦେବା ସହ ଶୌଚାଳୟକୁ ଠିକ୍ ଭାବେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବାଉଁଶୁଣୀର ପାଞ୍ଚଟି ବିଦ୍ୟାଳୟର ପରିମଳ ବ୍ୟବସ୍ଥା ନେଇ ଅସନ୍ତୋଷ କରିଥିଲେ। ଏହା ସହ ବିଦ୍ୟାଳୟର ଲାଇବ୍ରେରୀର ଅବ୍ୟବସ୍ଥା ଦେଖି ପ୍ରଧାନ ଶିକ୍ଷକ ଓ ଲାଇବ୍ରେରିଆନଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଅନ୍ତର୍ଗତ ଆମ୍ବଝରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 49 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 25 ଗୋଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିଲା। ଏହା ସହିତ ଜଣେ ବ୍ୟକ୍ତିଙ୍କୁ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 3000 ଟଙ୍କା ଓ ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଉପଜିଲ୍ଲାପାଳ ସନତ କୁମାର ନାୟକ, ବିଡିଓ ଅବିନାଶ ପାଣ୍ଡିଆ, ତହସିଲଦାର ଦେବୀପ୍ରସାଦ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଖଣ୍ଡା ପିସ୍ତଲ ଧରି ସହରରେ ଖୋଲାଖୋଲି ବୁଲୁଛନ୍ତି ଦୁର୍ବୃତ୍ତମାନେ। ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ। ଶୋଇପଡ଼ିଛି ବୌଦ୍ଧ ପୋଲିସ। ସହରରେ ଗୋଟିଏ ପରେ ଗୋଟିଏ ଲୁଟ୍ ତରାଟ ସହ ଗାଡ଼ି ଚୋରି ଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଅଛି।
ସୋମବାର ରାତିରେ ରାଜନପାଲିରେ କେତେଜଣ ଦୁର୍ବୃତ୍ତ ଖୋଲାଖୋଲି ଖଣ୍ଡା, ପିସ୍ତଲ ଧରି ଜଣେ ବ୍ୟକ୍ତିଙ୍କ ଘରକୁ ପ୍ରବେଶ କରି ଡକାୟତି ଉଦ୍ୟମ କରିଥିଲେ। ମାତ୍ର ଗୃହ ମାଲିକ ଘର କବାଟ ନ ଖୋଲିବାରୁ ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ମାତ୍ର ଦୁର୍ବୃତ୍ତମାନେ ଘରେ ରଖାଯାଇଥିବା ସ୍କୁଟି ଚୋରି କରି ପଳାଇଥିଲେ। ଘର ମାଲିକଙ୍କ ସିସି କ୍ୟାମେରାରେ ସବୁ ରେକର୍ଡିଂ ହୋଇଥିବା ଯୋଗୁଁ ପୋଲିସ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଚୋରି ହୋଇଥିବା ସ୍କୁଟିକୁ ଉଦ୍ଧାର କରିଛି। ପୋଲିସର ସକ୍ରିୟତାର ଆବଶ୍ୟକତା ରହିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।